ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ମହିଳା ନେତ୍ରୀ ମଧ୍ୟ ନୂଆପଡ଼ାବାସୀଙ୍କୁ ସେଠି ସମ୍ବୋଧିତ କରୁଛନ୍ତି। ନିଜର ଦଳର କଥା, ନିଜର ଯାହା ଭିଜନ ରହିଛି ଦଳର ଏବଂ ନୂଆପଡ଼ାବାସୀଙ୍କୁ ନେଇ ଯେଉଁ ସ୍ୱପ୍ନ, ଯେଭଳି ଭାବରେ ନୂଆପଡ଼ା ବିକାଶ ପଥରେ ପୂର୍ବ ସରକାର ଆଗେଇ ଚାଲିଥିଲା, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା, କିନ୍ତୁ ଗତ 15 ମାସ ଭିତରେ ଯଦି ଆପଣ ଦେଖିବେ ତାହେଲେ ନୂଆପଡ଼ାରେ ସେଭଳି କୌଣସି ଆଖିଦୃଶିଆ କାମ ହୋଇନି। ସାମାନ୍ୟ କଥା ଦେଖିବେ, ଚାଷୀଟିଏ ସାର ପ୍ୟାକେଟଟି ପାଇଁ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ୍ ଆଗରେ ଲମ୍ବା ଲାଇନ୍ ଲଗେଇଥିବାର ଇଏ ଦୃଶ୍ୟ ମଧ୍ୟ ଆମେ ବି ଆପଣଙ୍କୁ ଗଣମାଧ୍ୟମରେ ଦେଖେଇଛୁ। କଥା ହେଉଛି, ନୂଆପଡ଼ାବାସୀ ଅନୁଭବ କରିଛନ୍ତି ଯେ 15 ମାସ ପୂର୍ବେ ଯେଭଳି ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ, ସେଭଳି ଭାବରେ ମଧ୍ୟ ଏଥର ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇକି ଆଣିବେ। ଏକଥା ବିଜୁ ଜନତା ଦଳର ଯେଉଁମାନେ ଲିଡର ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ ନୂଆପଡ଼ାବାସୀ ମନ ବଳେଇ ସାରିଲେଣି ଯେ ନିଶ୍ଚିତ ଭାବରେ କିଭଳି ଭାବରେ ଏଥର ପ୍ରକୃତ ଯିଏ ପ୍ରାର୍ଥୀ ରହିଛନ୍ତି ତା ସପକ୍ଷରେ ଭୋଟ ଦେବେ। ଆପଣ ଦେଖନ୍ତୁ, ଯେତେବେଳେ ଡିକ୍ଲାର ହେଲା ନିର୍ବାଚନ କମିଶନଙ୍କ ପକ୍ଷରୁ ନୂଆପଡ଼ା ଉପନିର୍ବାଚନ ପାଇଁ, ତାପରେ ପ୍ରଚାର ଯେତେବେଳେ ନୂଆପଡ଼ାରେ ଯେଭଳି ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ପ୍ରଚାରକୁ ଆଗେଇ ନେବା, ଏସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆରମ୍ଭ କରିସାରିଥିଲା। ଜୟ ଢୋଲକିଆ ଯେତେବେଳେ ଥିଲେ, ସେ ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିସାରିଥିଲେ। ନବୀନ ବାବୁଙ୍କୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯେଉଁ ଭିତରେ ଯେଉଁଭଳି ଭାବରେ ତାଙ୍କୁ ଘୋଡ଼ା ବେପାରରେ ସାମିଲ କରାଗଲା ଏବଂ ହାଇଜାକ୍ କରାଗଲା, ଏ କଥା ଯେଉଁ ଦେଖିବାକୁ ମିଳିଲା, ନିଶ୍ଚିତ ଭାବରେ ନୂଆପଡ଼ାବାସୀ ମଧ୍ୟ ୟାକୁ ଅନୁଭବ କରିଥିବେ। ଏବଂ ଜଣେ ମହିଳା ପ୍ରାର୍ଥୀଙ୍କୁ ନବୀନ ବାବୁ ଯେତେବେଳେ ମଇଦାନକୁ ଆଣିଲେ ଏବଂ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ଭଲ ପାଇବା ଏବଂ ଦେଶର ରାଜ୍ୟର ପ୍ରଗତିରେ ମହିଳାଙ୍କର ଏଇ ଯେଉଁ ଭାଗିଦାରୀର କଥା ସବୁବେଳେ ବିଜୁ ଜନତା ଦଳ କୁହେ, ତାହା ପୁଣି ଥରେ ପ୍ରମାଣିତ ହେଇଛି। କାରଣ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ ବାବୁ, ବିଜୁ ଜନତା ଦଳର ସଭାପତି, ବିଜେଡ଼ି ସୁପ୍ରିମୋ। କିନ୍ତୁ ଏଠି କଥା ହେଉଛି, ନୂଆପଡ଼ାବାସୀ ଜାଣିସାରିଲେଣି ଯେ ନିର୍ବାଚନ କ'ଣ ହେବାକୁ ଯାଉଛି। ନିର୍ବାଚନ ଯେଭଳି ଭାବରେ ରାଜୁଭାଇ ଢୋଲକିଆଙ୍କ ଦେହାନ୍ତ ପରେ ଏଠି ବାଇ ଇଲେକ୍ସନ ହେଉଛି, ନିଶ୍ଚିତ ଭାବରେ 15 ମାସ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଯେଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ନୂଆପଡ଼ାବାସୀ ଆଶୀର୍ବାଦ କରିଥିଲେ ବା ଅଧିକରୁ ଅଧିକ ଭୋଟ ଅଜାଡ଼ି ଦେଇଥିଲେ, ଏବେ ମଧ୍ୟ ସେଭଳି କିଛି ସ୍ଥିତି ଏଥର ମଧ୍ୟ ଇଏ ବାଇ ଇଲେକ୍ସନରେ ମଧ୍ୟ ଦେଖିବାକୁ ମିଳିବ। ବିଜୁ ଜନତା ଦଳ ନେତାମାନେ ଇଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାରଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ନବୀନ ବାବୁ। 52 ଜଣ ବରିଷ୍ଠ ନେତାଙ୍କୁ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ଲିଡର, ସେମାନଙ୍କୁ ସେ ଜାଗାକୁ ପଠାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ବିଜୁ ଜନତା ଦଳର ନେତାମାନେ ରହିଛନ୍ତି, ତୃଣମୂଳ ସ୍ତରର କର୍ମୀମାନେ ରହିଛନ୍ତି, ସାଧାରଣ ଲୋକେ ମଧ୍ୟ। ଆଜି ଦେଖନ୍ତୁ, ଏଇ ଯେଉଁ ନୂଆପଡ଼ା ଜିଲ୍ଲାରେ ଏଇ ଯେଉଁ ସମାବେଶ, ଏଇ ଯେଉଁ ବିଶାଳ ରାଲି, ଆଦିବାସୀ ସଂଘକୁ ଏଇ ଯେଉଁ ସମ୍ବୋଧିତ କରିବା ସ୍ନେହାଙ୍ଗିନୀ ଛୁରିଆଙ୍କର, ଇଏ ସବୁ ଦୃଶ୍ୟ କ'ଣ ବୟାନ କରୁଛି ଯେ ନୂଆପଡ଼ାବାସୀଙ୍କର ସମର୍ଥନ, ନୂଆପଡ଼ାବାସୀଙ୍କର ଏ ଯେଉଁ ମୁଡ୍, ନୂଆପଡ଼ାବାସୀଙ୍କର ନିଷ୍ପତ୍ତି ଇଏ ସ୍ପଷ୍ଟ ଭାବରେ ହିଁ ଜଣାପଡ଼ୁଛି। ନନ୍ଦିଘୋଷ ଟିଭିରେ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ବିଜୁ ଜନତା ଦଳର ଇଏ ହେଉଛି ନିର୍ବାଚନର ପ୍ରଚାର। ସ୍ନେହାଙ୍ଗିନୀ ଛୁରିଆ ଯେଭଳି ଭାବରେ ଇଏ ଯେଉଁ ଶକ୍ତି ପ୍ରଦର୍ଶନ, ବିଶାଳ ରାଲି, ବିଶାଳ ସମାବେଶ ଆଜି କରିଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ମୁଡ୍, ନୂଆପଡ଼ାବାସୀଙ୍କର ମନୋଭାବ, ନିଷ୍ପତ୍ତି ଇଏ ତାହା ହିଁ ସ୍ପଷ୍ଟ ଜଳ ଜଳକି ଦେଖାଯାଉଛି। କିନ୍ତୁ କଥା ହେଉଛି, ଯେତେବେଳେ ଜଣେ ମହିଳା ପ୍ରାର୍ଥିନୀ ମଇଦାନରେ ରହିଛନ୍ତି, ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳରୁ ଯାଇଥିବା ଜୟ ଢୋଲକିଆଙ୍କ କଥା କୁହନ୍ତୁ, କଂଗ୍ରେସର ଘାସିରାମ ମାଝୀ, ଯିଏକି 2024 ୟା ପୂର୍ବ ନିର୍ବାଚନ ଯଦି ଆପଣ ଦେଖିବେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଲଢ଼ିଥିଲେ, ସେ ବର୍ତ୍ତମାନ କଂଗ୍ରେସ ଟିକେଟରେ ମଇଦାନରେ ରହିଛନ୍ତି। ଏଠି ପ୍ରମୁଖ ତିନି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ସିଧାସଳଖ ଏଠି ଟକ୍କର ହେବ। କିନ୍ତୁ ଆଜିର ଏଇ ଯେଉଁ ସମାବେଶ, ଆଜିର ଏଇ ଯେଉଁ ରାଲି ବିଜୁ ଜନତା ଦଳର, ଆପଣ ଦେଖନ୍ତୁ ଯେ ହଜାର ହଜାର ସଂଖ୍ୟାରେ ତୃଣମୂଳ ସ୍ତରର କର୍ମୀ, ସାଧାରଣ ଲୋକେ ଇଏ ରାଲିରେ ଯୋଗଦାନ କରିଛନ୍ତି। ଏବଂ ଯେତେବେଳେ ଆଦିବାସୀ ସଭାକୁ ସମ୍ବୋଧିତ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେଠି ମଧ୍ୟ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଆଦିବାସୀ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର ନେତ୍ରୀଙ୍କ ମୁହଁରୁ, ବିଜୁ ଜନତା ଦଳର ଯେଉଁମାନେ ରାଜ୍ୟସ୍ତରୀୟ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ଠାରୁ ପଦେ ଅଧେ ଶୁଣିବା ପାଇଁ, କାରଣ ନୂଆପଡ଼ାବାସୀ ହିଁ ଦେଖିଛନ୍ତି ବିଗତ ଦିନରେ ନବୀନ ସରକାରରେ ବିକାଶ, ନୂଆପଡ଼ାବାସୀ ହିଁ ଦେଖିଛନ୍ତି ଚାଷୀମାନଙ୍କର ଉନ୍ନତି, ନୂଆପଡ଼ାବାସୀ ହିଁ ଦେଖିଛନ୍ତି ନବୀନ ବାବୁଙ୍କ ସରକାରରେ ସୁବିଧା ସୁଯୋଗ ହାତେଇବା, ସରକାରଙ୍କର ଯାହା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସିଧାସଳଖ ସେମାନଙ୍କ ଡୋର ପାଖରେ ପହଞ୍ଚିବା। ବର୍ତ୍ତମାନ ନୂଆପଡ଼ାବାସୀ ସେଇ କଥା ମନେ ପକାଉଛନ୍ତି। ଏବଂ ନୂଆପଡ଼ାବାସୀ ଯେତେବେଳେ ରାଜ୍ୟରେ ସରକାର ବଦଳିଲା, ତଥାପି ବିଜୁ ଜନତା ଦଳର ରାଜୁଭାଇ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ସେଠୁ ବିଜୁ ଜନତା ଦଳ ଟିକେଟରେ ଜିତିକିରି ଆସିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ପୁଣି ଥରେ ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି, ଇଏ ଗୋଟେ ରୋଚକ ସ୍ଥିତିରେ, ରୋଚକ ପରିସ୍ଥିତିରେ ବା ଗୋଟେ ଏଭଳି ସ୍ଥିତିରେ ପହଞ୍ଚି ଯାଇଛି ନୂଆପଡ଼ା ବାଇ ଇଲେକ୍ସନ। ଗୋଟିଏ ପଟରେ ଜୟ ଢୋଲକିଆ, ଆଉ ଗୋଟିଏ ପଟରେ ଘାସିରାମ ମାଝୀ, ଆଉ ଗୋଟିଏ ପଟରେ ଜଣେ ମହିଳା ନେତ୍ରୀ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ। ଏଠି ତ୍ରିମୁଖୀ ଲଢ଼େଇ ଜନତା ଜନାର୍ଦ୍ଦନ ମନସ୍ଥ କରିସାରିଲେଣି। ନଭେମ୍ବର 11ରେ ଏଠି ଭୋଟ ପଡ଼ିବ, ନଭେମ୍ବର 14ରେ ଗଣତି ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ଆଜି ଯେଉଁ ଦୃଶ୍ୟ ନୂଆପଡ଼ାବାସୀ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁମାନେ ସେ ଜାଗାରେ ବି ଉପସ୍ଥିତ ରହିଛନ୍ତି, କାରଣ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ତୃଣମୂଳ ସ୍ତରର ଲୋକେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମର୍ଥନ କରନ୍ତି ଏବଂ ପୂର୍ବ ନିର୍ବାଚନରେ ଯେଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇଥିଲେ, ଯେଉଁମାନେ ପୂର୍ବ ନିର୍ବାଚନରେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ସାମିଲ ଥିଲେ ବିଜୁ ଜନତା ଦଳ ସହିତ, ବିଜୁ ଜନତା ଦଳକୁ ସପୋର୍ଟ କରିଥିଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ, ସେହି ନୂଆପଡ଼ାବାସୀ ଆଜି ପୁଣି ଥରେ ସେଇଭଳି ମନୋଭାବରେ ରହିଛନ୍ତି, ସେଇଭଳି ମୁଡ୍ରେ ରହିଛନ୍ତି। ଏ କଥାକୁ ପ୍ରମାଣିତ କରିଛି ଆଜିର ରାଲି, ଆଜିର ବିଶାଳ ସମାବେଶ। କାରଣ ହଜାର ହଜାର ସଂଖ୍ୟାରେ ଏ ଯେଉଁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ ନିଶ୍ଚିତ ଭାବରେ ଏ ଅନେକ କିଛି ଇସାରା ଦେଉଛି, ଅନେକ କିଛି ଏଠି ନୂଆପଡ଼ାବାସୀଙ୍କୁ ମଧ୍ୟ ମେସେଜ ଦେଉଛି। କାରଣ ନୂଆପଡ଼ାବାସୀ ହିଁ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପଛରେ କେତେ ସମର୍ଥନ ରହିଛି। ଆପଣ ଦେଖନ୍ତୁ, ସମସ୍ତେ ପତାକା ଧରିଛନ୍ତି, ମହିଳାଠୁ ପୁରୁଷ ସମସ୍ତେ ଆଜି ଏକ ହୋଇଛନ୍ତି, ଆଦିବାସୀଠୁ ସାଧାରଣ ବର୍ଗ ଆଜି ସମସ୍ତେ ଏକ ହୋଇଛନ୍ତି। ନୂଆପଡ଼ାରେ ଯେତେବେଳେ ନୂଆପଡ଼ାର ଉପନିର୍ବାଚନ ଏଇ ଯେଉଁ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଆଜି ରାଲି କରିଥିଲେ, ହଜାର ହଜାର ସଂଖ୍ୟାରେ ନୂଆପଡ଼ାବାସୀଙ୍କୁ ଏ ରାଲିରେ ଦେଖିବାକୁ ମିଳିଥିଲା। କେବଳ ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ କୁହନ୍ତୁ ବା ଫ୍ରଣ୍ଟଲାଇନ୍ ଲିଡର ଏମାନେ ନୁହେଁ, ଏମାନଙ୍କ ସହିତ ସାଧାରଣ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ରାଲିରେ, ଏ ସମାବେଶରେ ଯୋଗଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏହା ଇସାରା ଦେଉଛି ଯେ ବିଜୁ ଜନତା ଦଳ ସବୁବେଳେ ଆଗରେ ଥାଏ, ଆଜି ବି ଦୁଇ ପାଦ ଆଗରେ ରହିଛି। ଆଦିତ୍ୟ ମହାୟତୀ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କଠାରୁ ଅପଡେଟ୍ ନେବା। ଆଦିତ୍ୟ, ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି, କ'ଣ ସବିଶେଷ ତଥ୍ୟ ଅପଡେଟ୍ ଆପଣଙ୍କ ପାଖରେ?
ହଁ ବିକ୍ରମ, ଯଦି ଆମେ ଦେଖିବା ନୂଆପଡ଼ା ଜିଲ୍ଲା ଉପନିର୍ବାଚନକୁ କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିସାରିଛି, ବିଜେପି ମଧ୍ୟ ତାର ପ୍ରାର୍ଥୀପତ୍ର ଦାଖଲ କରିସାରିଛି। କିନ୍ତୁ ବିଜେଡ଼ି ଯେତେବେଳେ ତାର ଘୋଷଣା ହେଲା ପ୍ରାର୍ଥୀ, ସେ ଯେତେବେଳେ ନୂଆପଡ଼ା ଆଇଲେ ବିପୁଳ ସମର୍ଥନରେ ତାଙ୍କୁ ଏକ ଶୋଭାଯାତ୍ରା ନିଆଯାଇଥିଲା। କାଲି କଥା ଯଦି ଦେଖିବା, ଆଜି ପୁଣି ବିଜେଡ଼ି ଏକ ଶୋଭାଯାତ୍ରା ସଦରରେ ବାହାର କରିଛି, ବିପୁଳ ସମର୍ଥନ ମିଳିଛି। ଏଠାରେ ସାମିଲ ହୋଇଛନ୍ତି ଆମର ବିଜେଡ଼ିର ବରିଷ୍ଠ ନେତା ରାଜ୍ୟ ଉପସଭାପତି ଦେବୀ ମିଶ୍ର, ତାପରେ ପ୍ରମିଳା ମଲ୍ଲିକ, ତ ଅନ୍ୟାନ୍ୟ ବିଜେଡ଼ିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଯଦି ଦେଖିବା ସମର୍ଥନ ଧୀରେ ଧୀରେ ଶକ୍ତି ବୃଦ୍ଧି ପାଉଛି ବିଜେଡ଼ିର। ତ ଆମେ ଯେତେବେଳେ ଦେବୀ ମିଶ୍ର ରାଜ୍ୟ ଉପସଭାପତିକୁ ପଚାରିଥିଲୁ, ତ ଦେଖିବା ବିଜେଡ଼ିର ଶକ୍ତି ଆଗରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ଅଛି।